ଜଗନ୍ନାଥ ବନ୍ଧୁଗଣ, କେମିତି ଅଛନ୍ତି?
ଜୟ ଜଗନ୍ନାଥ ବନ୍ଧୁଗଣ, କେମିତି ଅଛନ୍ତି?
ଆଜିର କ୍ୟାମ୍ପିଂ ଭାଇ ଗୋଟେ ମଜା ଆସିବ ନା?
ଆଜି ମଜା କି ମଜା ଆଉ।
ଡବଲ ମଜା ଖଜା। କେଡ଼େ ବଡ଼ ଟେଣ୍ଟ ଦେଖ ଭାଇ, 2 ବର୍ଷର ସ୍ୱପ୍ନ ଥିଲା ଗୋଟେ ଡବଲ ରୁମ୍ ଟେଣ୍ଟ ଆଣିବା, ମଜେଦାର କ୍ୟାମ୍ପିଂ ଗୋଟେ କରିବା।
ଦେଖୁ। ହଁ।
ଦେଖନ୍ତୁ ବନ୍ଧୁଗଣ, କେମିତି ଲାଗୁଛି ଲୁକ୍ଟା ତ ପୁରା ଟାଇଟ୍ ହେଇଗଲା ପରେ ବଢ଼ିଆ ଲାଗିଲା। ସାଇଡ୍ ଲୁକ୍ ବି ଟିକେ ଟିକେ ଦେଖେଇବା।
ବଢ଼ିଆ। ଏଇଟା ଇଏ କମଳା କଲର୍ ତ ଏଇଟା।
ହଁ, କଲର୍ ବଢ଼ିଆ ଅଛି, କମ୍ବିନେସନ୍ ବଢ଼ିଆ ଏକଦମ, ବାଛି ହେବନି।
ହୁଁ।
ବାକି ଖାଲି ସେତେବେଳେ ଗୁଡ଼ୁଗୁଡ଼ୁ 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 ହେଉଛି, କ'ଣ ମେଘ ବର୍ଷିବ ନା ଖାଲି ଡରୁଛି ଆମକୁ?
ଆସୁ, କେତେ ଆସିବ ଆସୁ ଭାଇ, ବୁଝିଲ।
ଆଜି ଟେନସନ୍ ନାହିଁ,
ଆଜି ପୁରା ଘର ଭଳିଆ ଟେଣ୍ଟ, ପୁରା ଗଡ଼ି ତଡ଼ିକିରି ଭିତରେ ରୋଷେଇ କରିଦେବା, କିଛି ଅସୁବିଧା ନାହିଁ।
ବାକି ଟେଷ୍ଟ କରିବା ବାକି କେମିତି ହେଉଛି ଆଉ ନାଇଁ।
ହଁ,
ଦେଖ ବନ୍ଧୁ, କେମିତି ଲାଗୁଛି ଟେଣ୍ଟ ଡବଲ ରୁମ୍, ଭଲ ଅଛି ତ?
ଟେଣ୍ଟ ତ ପୁରା ଜବରଦସ୍ତ ଭାଇ।
ସାଇଡ଼୍ରୁ ଏମିତି ଦୁଶୁଛି, ତିନିଟା କବାଟ ମିଳୁଛି, ଏ ସାଇଡ଼୍ରେ ଗୋଟେ, ମଝି ଗୋଟେ, ପୁଣି ସେ ଭିତରୁ ସେ ସାଇଡ଼୍ ଗୋଟେ। ବାକି ବର୍ଷା ମଧ୍ୟ ପଳେଇ ଆସିବ ଲାଗିଲାଣି, ମେଘ କଳା କଳା ତ ଉଠେଇଲାଣି ମୁଣ୍ଡ ଉପରେ ପୁରା। ରେଡ଼ି କରିବା ତାହେଲେ। ଗୋଟେ ପଟ କବାଟ ତ ଖୋଲିଦେଲି ସେପଟର, ଏବେ ଏପଟର କବାଟ ବି ଖୋଲିଦେବା।
ଖୋଲିଦିଅ।
ପ୍ରଥମେ ଟିକେ ଦେଖିବା ନା କେମିତି ଲୁକ୍ ଆସୁଛି ସବୁ କବାଟ ଖୋଲି ସାରିଲା ପରେ। ତିନି ପଟର, ଏଇ ପଟର, ଏଇ ପଟର ଆଉ ଏଇ ପଟର, କି ଲୁକ୍ ହେଲା ଭାଇ। ବର୍ଷା ଟିକେ ଟିକେ ହେଲାଣି ଲାଗୁଛି, ଦେଖ ଟପ ଟପ ହଉଛି।
ହୁଁ।
ଭାଇ। ଆମେ ତ ଭାସି ଗଲୁ ଲାଗୁଛି ଭାଇ, ମୁଣ୍ଡରେ ହାତ ଦେବାକୁ ପଡୁଛି। କେମିତି ଟପ ଟପ ପାଣି, ହଁ, ଏମିତି ପୋଛି ଲାଗିବାକୁ ପଡୁଛି କଣ୍ଟିନ୍ୟୁ। ପୁରା ଭିତରେ ପୋଖରୀ ହେଇଗଲାଣି ଭାଇ।
ଚାରିପଟେ ପାଣି ଗଳୁଛି।
ଆଜି ତ ଟେଣ୍ଟ ଭିତରେ ବନ୍ୟା ହେଇଗଲା ଭାଇ, ବନ୍ୟା। ଏ ଆସନ ବାସନ ପକେଇଦେବା କି ନହେଲେ ଟିକେ ସମୟ ପାଇଁ ପାଣି ଟିକେ ସୋକ୍ କରିଦେବ ନାଇଁ କି? ସାମ୍ନା ପଟ ବନ୍ଦ କରିବାକୁ ପଡ଼ିଲା। ଏପଟେ ପାଣି, ସେପଟେ ପାଣି, ସିଆଡ଼େ ପାଣି, ଇଆଡ଼େ ପାଣି। ହେଭି ରେନ୍ କ'ଣ ଲାଇଟ୍ ବର୍ଷା ପାଇଁ ମଧ୍ୟ ନାହିଁ ଏଇଟା। ଏମିତିଆ ଟେଣ୍ଟ ସବୁ କ'ଣ କେବଳ ଶୀତ ଦିନ ନହେଲେ ଖରା ଦିନ ପାଇଁ ହିଁ ବେଷ୍ଟ।
ହୁଁ। ଟେଣ୍ଟ ସକାଳୁ ସକାଳୁ ଦିନେ 2 ଥର ମାରବା କଥା।
ବର୍ଷା ଛାଡ଼ିଦେଲେ ବାକି ସବୁବେଳେ ମାର। ବସି ପଡ଼ିବା ଭାଇ, ଠିଆ ହେବା ସେଫ୍ ନୁହଁ ଏମିତି ବିଜୁଳିରେ। ଭାଇ। ଅବସ୍ଥା ଆଉ କହିଲେ ନ ସରେ, ଯେମିତି ବର୍ଷା ହେଲା ପୁରା ଚାରିପଟେ ଓଦା ହେଇଗଲାଣି, ଆଉ କୁହନି, ଆଉ ଅବସ୍ଥା ଢିଲା, ଆଉ କିଛି ଉପାୟ ବି ନାହିଁ।
ହୁଁ।
ପୁରା ଚାରିଆଡ଼ୁ ଧାର ଧାର ପାଣି ବହୁଛି, ବନ୍ୟା ଭଳିଆ ହେଇଗଲାଣି ପୁରା ଚାରିପଟେ।
ଆଉ ମୁଁ ବସିବାକୁ ମଧ୍ୟ ମୋର କିଛି ନାହିଁ ଆଉ, ବୁଝିଲ।
ମୁଁ ବି ଦେଖିଲି, ମୁଁ ତ ବସି ହିଁ ପଡ଼ିଲି ଭାଇ, ଆଉ ତ କିଛି କରିହେବନି। ଆଉ ସେ ପୋଜିସନରେ ମଧ୍ୟ କେତେ ରହିବି, ବସିବାକୁ ପଡ଼ିଲା। ପ୍ୟାଣ୍ଟ ତ ଓଦା ହେଲାଣି, ଓଦା ହେଇଯାଉ ପୁରା, ଆଉ କ'ଣ କରିବା ବୋଲି ବସି ପଡ଼ିଲି।
ହୁଁ।
ପିଆଜ କଟା ଚାଲିଛି, ମରିଚ ବି ଅଛି। ଆଜି ଏମିତି ଗୋଟା ଟମାଟୋରେ ହବ ଖାଦ୍ୟ, ଜାଣିଛ ପୁରା।
ଗୋଟା ଟମାଟୋରେ? ଏ ଗୋଟା ଟମାଟୋରେ କିଏ କରୁଛି? ଛୋଟ ଛୋଟ ପିସ୍ କରିକିନି ତ କରିବାକୁ ପଡ଼ିବ ନା।
ଏଇଟା ଗୋଟେ ଆକ୍ଚୁଆଲି ନିଆରା ଆଇଟମଟା ତ, ଦେଖିବ ଆଉ। ଭାଇ, ଟିକେ ହାଲକା ଚିନି ପକେଇଦେଲି, କାହିଁକି ମାନେ ଚିକେନରେ ବଢ଼ିଆ କଲର୍ ଗୋଟେ ଆସିବ, ମଜାଦାର ଦୁଶିବ ନା। ବାକି ଯେଉଁ ତେଲ ଅଛି, ଏକ୍ସଟ୍ରା ତେଲ ଚିନ୍ତା କରନି, କାଢ଼ିଦେବା ସେ ତେଲକୁ ପରେ ତାକୁ ଅଲଗାରେ ୟୁଜ୍ କରିପାରିବା। ବାକି ଟମାଟୋ ଆଉ ଚିକେନ୍ ମିଶିକି ସିଝନ୍ତୁ, ସେଥିପାଇଁ କ'ଣ କରିବା, କିଛି ସମୟ ଘୋଡ଼େଇ ଦେବା। ଏ ଭାଇ ଦେଖୁଛ, ଏ ଚୋପା ଗୁଡ଼ାକ ଯେତେବେଳେ ଆରାମସେ ଏମିତି ବାହାରି ପଡ଼ିବ ନା, ସେତେବେଳେ କାଢ଼ିଦେବାର। ଯେବେ ଯାଏଁ ଏମିତି ଆରାମସେ ନ ବାହାରୁଛି, ସେତେବେଳେ ଟିକେ ସେତିକି ଯାଏଁ ରୋଷେଇ କରୁଥିବାକୁ ପଡ଼ିବ ଆଉ ସିଝଉଥିବାକୁ ପଡ଼ିବ। ଆଉ ବାହାରି ପଡ଼ୁଛି ନା ଚୋପା? ଭାଇ, ଏକ୍ସଟ୍ରା ତେଲ ଆଉ ପାଣି ଭଳିଆ ଯେଉଁ ଥିବନି ମିଶିକି, ସେଇଟା ତ ସେଇଥିରେ କାଢ଼ିଦେଲୁ ଟିକେ ଆମେ ସାନ ପ୍ୟାନ୍ରେ। ସେଇଟା ପୁଣି ଫୁଟିଲା ବେଳକୁ କିମ୍ବା କଷିଲା ବେଳକୁ, ଯେଉଁ ମସଲା କଷିବା, ଗ୍ରେଭି ବନେଇବା, ସେତେବେଳେ ସେଇଟା ପୁଣି ୟୁଜ୍ କରିଦେବା।
ଟମାଟୋଟା ତ ପୁରା ସିଝିଗଲା, ଚୋପା କାଟିଦେଲା ବୋଧେ।
ଚୋପା କାଢ଼ିଲା ପରେ ସିଝିଗଲା, ଆଉ ଟିକେ ଭଲରେ ମ୍ୟାସ୍ କରି ପୁରା ମିଶେଇଦେବା ଟମାଟୋ ସାଙ୍ଗେ, ଆଉ ଟିକେ ଭଲରେ ଭାଜି ହେଇଯିବ ଆଉ।
ଏବେଠୁ ମତେ ଲାଗୁଛି ଏବେଠୁ ଟିକେ ଚାଖି ଦେଖିବି କି?
ମୋତେ ବି ସେମିତି ଇଚ୍ଛା ଯେ ମୁଁ କଣ୍ଟ୍ରୋଲ କରିକି ଅଛି। ମୁଁ କହିଲି ନାଇଁ, ଆଗ ଭଲରେ ହେଇଯାଏ, ତାପରେ ହିଁ ଚାଖିବା।
ହୁଁ।
ଏମିତି ଗୋଟେ ହବ ଆଜି, ବୁଝିଲ, ପୁରା ହାଣ୍ଡି ଶାଳ ଖାଇଯିବି ବୋଲି କହିବ ତମେ ଦେଖ।
ହେଲେ ମତେ ଦେଖିକି ଆଗା ଆଜି ଲାଗୁଛି ଆଜି ରେସିପିଟା ଭଲ ହବ ବୋଲି। ବାହାରୁ ଶୁଣିଥିଲି ଇଏ ରେସିପିଟା ବହୁତ ଫେମସ୍, ଇଏ ରେସିପିଟା ବୋଲି।
ହଁ, ଫେମସ୍ ରେସିପି ଆକ୍ଚୁଆଲି ଏଇଟା ଦୁବାଇରେ ବହୁତ ଫେମସ୍, ଜାଣିଛ?
ହଁ, ମନେ ପଡ଼ିଲା, ମନେ ପଡ଼ିଲା। ମୁଁ ସେଟା ମନେ ପକାଉଛି କୋଉଠି ଏ ରେସିପିଟା ଗୋଟେ ଫେମସ୍ ବୋଲି ଭାବୁଛି।
ଦୁବାଇ ପଟେ ସେପଟ ସାଇଡ୍ ବହୁତ ଫେମସ୍ ଏ ରେସିପି।
ହୁଁ।
ପୁଣି ଥରେ ତେଲ ବସେଇ ଦେଇଛି ଗରମ ହେବା ପାଇଁ। ଆଉ ଯେଉଁ ଭଜା ଫ୍ରାଇ ଚିକେନ୍ ଗୁଡ଼ାକ କାଢ଼ିଦେଲି, ଏବେ ଗ୍ରେଭି ପ୍ରୋସେସଟା କରିଦେବା ଆଉ, ନାଇଁ କି? ଭଲ ଫ୍ରାଇ ହେଲା ତ, କଲର୍ ଆସିଲା ତ ଟିକେ?
ହଁ, ଟମାଟୋ ସାଙ୍ଗେ ପୁରା ପୁରା ମିକ୍ସ ହେଇଯାଇଛି ଆଉ।
ହେଲା, ଗ୍ରେଭି ପାଇଁ ତେଲ ତ ଗରମ ହେଇଗଲା, ପକେଇ ଦଉଛି ପିଆଜ ଆଉ।
ପକେଇ ଦିଅ।
ଭାଇ, ପୁରା ଚିପୁଡ଼ି ଚିପୁଡ଼ି ଅଦା ରସୁଣ ପେଷ୍ଟ ପ୍ୟାକେଟ୍ ପୁରା ଚିପୁଡ଼ି ଦେଲେ, ଜରି ସହିତ ପକେଇଦେବି ନା କ'ଣ?
ପକେଇ ଦିଅ।
ଆଉ ବାହାରୁନି।
କାହିଁକିନା ଜରି ମଧ୍ୟ ପଇସା ଦେଇକିନି ଅଣା ହେଇଛି ନା, ସେଟା କାହିଁକି ଆଉ ୱେଷ୍ଟ କରିବ ଆଉ?
ଭଲ ଚିକେନଟା ଖାଇବ ଆଉ।
ତାପରେ କାଲିକୁ ପେପରରେ ବାହାରିବ, ଅଦା ରସୁଣ ଜରି ଖାଇକିରି ଦୁଇ ଜଣ ଟପକି ଗଲେ ବୋଲିକିନା, ବୁଝିଲ?
ଟକିବା ତ ନାଇଁ, ମେଡ଼ିକାଲରେ ଆଡମିଟ୍ ହେଇଗଲେ ବାହାରିବ ଆଉ। ବା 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 ବା, କି କଲର୍ ଦେଖ ଭାଇ, କ'ଣ ଲାଗୁଛି!
ପୁରା ଆଉ କହିବାକୁ ଆଉ ଅଛି?
ସେ ଭଜା ହେଇଥିବା ଚିକେନ ପୁଣି ପକେଇଦେଲି ପୁଣି ଥରେ। ପିଆଜ ତ ଭାଜି ହେଇଯାଇଥିଲା ବଢ଼ିଆ ଲାଲ ହେଇକି। ତାପରେ ସବୁ ପାଉଡର ମସଲା ସବୁ ପକେଇଦେଲି। ଏବେ ଆ ସାଙ୍ଗେ ଟିକେ କଷିଦେବା ଆଉ ପାଉଡର ମସଲା ଏକା ସାଙ୍ଗେ ଚିକେନ କଷି ହେଇଯିବ ନା କ'ଣ? ବଢ଼ିଆ ତ କଷି ହେଇଗଲା, ଭଲ କଲ ଭାଇ, ପାଣି ପକେଇଦେଲ, ନହେଲେ ପୋଡ଼ି ଯାଇଥାନ୍ତା ପୁରା।
ହୁଁ।
ମସଲା ସାଙ୍ଗେ କଷି ହେଇ ପୁରା ପୋଡ଼ୁଥିଲା ଏକା। ବାକି ଟର୍ଚ ବର୍ଚ ଟିକେ ଦେଖିଦିଅ ପୁଣି ଥରେ। ତମେ ଟର୍ଚ ଦେଖୁଥିଲ ଏକା, ମୁଁ ତମକୁ କହିଲି ପାଣି ପକ, ପାଣି ପକ, ନହେଲେ ପୋଡ଼ିଯିବ ଭାଇ ବୋଲି। ନହେଲେ ଜଣା ପଡ଼ିଲା ଭାଲୁ ଫାଲୁ ଆସିକି ଜଗି ଦେଇଥିବେ ଏଇଠି। ଏଇଟା କ'ଣ ଗୋଟେ ଚକ ଚକ କରୁଛି? ପାଣି ଟୋପା ନା କ'ଣ? ବର୍ଷା ପାଣି ଟୋପା କି? ବର୍ଷା ଦିନେ ବର୍ଷା ପାଣି ବି ଚକ ଚକ କରେ ଯେ। ଟିକେ ଟିକେ ପୁଦିନା ପତ୍ର, ଟିକେ ଟିକେ ଧନିଆ ପତ୍ର, ପୁରା ଲେୟର ଲେୟର କରି ପକେଇଦେଲି ଭାଇ। ଭଲ ଲାଗିଲା ତ ଟେକ୍ନିକଟା?
ବଢ଼ିଆ।
ଭାତଟା ପୁରା ହେଇଗଲା ଭାଇ, ଗାଳି ଦେଲେ ହେଇଯିବ ଆଉ। ଓହୋ ହୋ, ଭାତରେ ଟିକେ ଆଇ ଗୋଳେଇ ସାରିଲଣି?
ଗଳେଇ ସାରିଲି ମୁଁ ଆଗରେ ଆଉ।
ଚାଖି ସାରିଲଣି ନା କ'ଣ?
ସିଆଡ଼େ ଦେଖିଲା ଭିତରେ ମୁଁ ଆଡ଼େ ଗଳେଇ ସାରିଦେଲିଣି।
ଆଚ୍ଛା, ଚାଖିବାଟା ବାକି ନା କ'ଣ?
ଖାଲି ଖାଲି ଜଳ ଖାଲି ଚାଖିବାର ଅଛି ଫାଷ୍ଟ।
ଚାଖ ତ, କ'ଣ ଲାଗୁଛି ଦେଖ।
ହୁଁ ହୁଁ କ'ଣ ଲାଗୁଛି? କ'ଣ ବାନ୍ତି ଆସୁଛି ନା କ'ଣ?
ମାନେ ଏତେ ଟେଷ୍ଟ ଯେ କଥା କହିଲା ତଣ୍ଟି ଲାଗିଗଲା ଭାଇ।
ମୁଁ ସେଇଟା ଭାବୁଛି, ଏତେ ଟେଷ୍ଟ ହେଇଛି, କ'ଣ ବାନ୍ତି ମାଡୁଛି ବୋଲୁଛି। ନହେଲେ ମୋର ପ୍ଲାନ୍ ଥିଲା କ'ଣ, ଏମିତି ଗଡ଼ବଡ଼ ହେଇଥାନ୍ତା, ସେ ହାଣ୍ଡିରେ ତମକୁ ପଗାରି ଦେଇଥାନ୍ତି, ବୁଝିଲେ?
ଏ ଗଡ଼ବଡ଼ ହେଇନି ତ ଏବେ?
ନାଇଁ, ଗଡ଼ବଡ଼ ନାହିଁ, ପୁରା ସମାନ ଭାଗ ମାପରେ ହେଇଛି, ରାଗ ମଧ୍ୟ ସମାନ ହେଇଛି।
ପରଫେକ୍ଟ।
ପୁରା ପରଫେକ୍ଟ। ଚିକେନ ଟିକେ ମୁଁ ଚାଖି ଦେଖେ ହେଲା।
ଆରେ ହଁ, ଠିକ କହିଲେ, ମୁଁ ବି ଟିକେ ଚିକେନ ଚାଖିଦିଏ। ଖାଲି ଚିକେନ କ'ଣ ଟେଷ୍ଟଟା ଲାଗୁଛି ଦେଖିବା।
ଓହୋ।
ସତେ ନା କ'ଣ?
କ'ଣ ହେଇଛି ବା ଚିକେନ?
ସତ ଭାଇ, ବାহ, ଏମିତି ଟେଷ୍ଟ ଆସିବ ଭାବି ନଥିଲି ଭାଇ ମୁଁ କେବେ। ମଜା ଲାଗିଗଲା ସତରେ।
ଆଜି ସବୁ ପ୍ରକାର ପଡ଼ିଛି ନା, ଧନିଆ ପତ୍ର ସବୁ। ଆଉ କହିବାକୁ ହବ।
ଧନିଆ ପତ୍ର, ପୁଦିନା ପତ୍ର, କି ଫ୍ଲେଭର। ଟେଣ୍ଟ ପୋଛି ପୋଛି, ପୋଛା ଲଗେଇ ଲଗେଇ ଝାଡ଼ୁବାଲାଠୁ ବଳିଗଲି ମୁଁ, ବୁଝିଲ?
ହଁ। ଆଉ କି ରେସିପି ଗୋଟେ ଖୁଆଇଲ, ମୋ ପେଟଟା ପୁରା ଫୁଲେଇଗଲା। ଏବେ ଖାଲି ମୋତେ ଶୋଇବା ପାଇଁ ଆଉ ଘୁଙ୍ଗୁଡ଼ି ମାରିବା ପାଇଁ ଇଚ୍ଛା ଲାଗୁଛି, ବୁଝିଲ?
ଆଉ ଘୁମୁଡ଼ି ମାର, ଆଉ ଭଲ ନିଦ ଗୋଟେ ମାର। ସେମିତିରେ ବି ଏତେ କାମ କରି କରି ତ ହାଲିଆ ଲାଗିଗଲା। ଟେଣ୍ଟ ପୋଛି ପୋଛି ଦିନ ପଳେଇଲା ପୁରା। କମ୍ ପାଣି ପୁରା ବନ୍ୟା ହେଇଯାଇଥିଲା ଭିତରେ।
ଆଉ ସହି ବସିକି ଆଉ ରହିହବନି।
ଶୋଇପଡ଼ ଭାଇ। ମୁଁ ତ ଡାଉଟ୍ କରୁଥିଲି ଭିତରେ ଶୋଇ ହେବ କି ନାହିଁ।
ଶୋଇପଡୁଛି।
ଭାଗ୍ୟ ଭଲ, ଚଳିବ। ଆଉ ଟିକେ ଟିକେ ପାଣି ଥିଲା, ପୋଛି ଫିଙ୍ଗାଡ଼ି ଦେଲୁ। ମେଟ୍ ଉପରେ ଟେନସନ୍ ନାହିଁ, ଟିକେ ହାଲକା ପାଣି ହେଇଗଲେ ମେଟ୍ ସମ୍ଭାଳି ଦେବୁ। ଠିକ୍ ଅଛି ଭାଇ, ଶୋଇପଡ଼। ଗୁଡ୍ ନାଇଟ୍ ବନ୍ଧୁଗଣ। କ'ଣ ଆସିଲେ ଉଠେଇବ ଆଉ।